ବେଳାଭୂମିରେ କୁମ୍ଭୀର ଆତଙ୍କ। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ କୁମ୍ଭୀର ଆତଙ୍କ ପରେ ମୁହାଣ ନିକଟରେ ଖଣ୍ଡିଆ ନଈରେ ଘଡ଼ିଆଳ କୁମ୍ଭୀର ଦେଖାଯିବା ପରେ କୁମ୍ଭୀର ଧରିବାକୁ ବନ ବିଭାଗର ପ୍ରୟାସ ଜାରି ରହିଛି। ଘଟଣାସ୍ଥଳରେ ନନ୍ଦନକାନନ 9 ଜଣିଆ ଟିମ୍ ପହଞ୍ଚିଛନ୍ତି। 2 ଦିନ ହେଲା ଖଣ୍ଡିଆ ନଈ ନିକଟରେ ଏହି କୁମ୍ଭୀରଟି ବୁଲାବୁଲି କରୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଆଉ ଲୋକ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଚନ୍ଦ୍ରଭାଗା ବେଳାଭୂମି ନିକଟରେ କୁମ୍ଭୀରଟିକୁ ଦେଖାଯିବା ପରେ ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ ଯେ ଏହି ଅଞ୍ଚଳରେ ଏକ କୁମ୍ଭୀର ବୁଲାବୁଲି କରୁଛି। ଖଣ୍ଡିଆ ନଈ ନିକଟରେ କୁମ୍ଭୀରର ପାଦଚିହ୍ନ ଏବଂ କୁମ୍ଭୀରକୁ ଦେଖିବା ପରେ ଲୋକମାନେ ବନ ବିଭାଗକୁ ଖବର ଦେବା ପରେ ଆଜି ବନ ବିଭାଗର ଅଧିକାରୀ ନନ୍ଦନକାନନ ଯାଇଥିବା ଟିମ୍ ମଧ୍ୟ ବେଳାଭୂମି ନିକଟରେ କୁମ୍ଭୀର କେଉଁଠି ରହିଛି ତାକୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ ମୁହାଣ ନିକଟରେ ଖଣ୍ଡିଆ ନଈରେ ଘଡ଼ିଆଳ କୁମ୍ଭୀର ଦେଖାଯିବା ପରେ ଲୋକଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ମଧ୍ୟ ରହିଛି। ଏବଂ ବର୍ତ୍ତମାନ ସକାଳୁ ସକାଳୁ ଟିମ୍ ନନ୍ଦନକାନନ ଯାହା ଯାଇଛନ୍ତି, ଏ ନନ୍ଦନକାନନ ଯାଇଥିବା ଟିମ୍ ଘଡ଼ିଆଳ କୁମ୍ଭୀରକୁ ଟ୍ରାକ୍ କରି ତାକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆସନ୍ତା।